ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 12। ତୁମ୍ଭମାନଙ୍କୁ କହିବା ପାଇଁ ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମ୍ଭମାନେ ଗ୍ରହଣ କରିପାରିବ ନାହିଁ। ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ, ସେ ତୁମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ, କାରଣ ସେ ତାଙ୍କ ନିଜଠାରୁ କିଛି ପ୍ରକାଶ କରିବେ ନାହିଁ, କିନ୍ତୁ ସେ ଯାହା ଗ୍ରହଣ କରନ୍ତି ତାହା ପ୍ରକାଶ କରିବେ ଏବଂ ଯାହା ଘଟିବାକୁ ଯାଉଛି ସେ ସକଳ ତୁମ୍ଭମାନଙ୍କ ନିକଟରେ ଘୋଷଣା କରିବେ। ସେ ମୋତେ ମହିମାନ୍ୱିତ କରିବେ, କାରଣ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। ଯାହା ପିତାଙ୍କର, ସେ ସମସ୍ତ ମୋର। ଏ କାରଣରୁ ମୁଁ କହିଅଛି ଯେ ଯାହା ମୋର ତାହା ହିଁ ସେ ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ। Praise the Lord. Hallelujah, hallelujah. ତୁମ୍ଭମାନଙ୍କୁ କହିବା ଲାଗି ମୋର ଆହୁରି ଅନେକ ବିଷୟ ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମ୍ଭମାନେ ଗ୍ରହଣ କରିପାରିବ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କ ପ୍ରକାଶ ଜୀବନୀରେ ଶେଷ ଆଡ଼କୁ ଦୀର୍ଘ 3 ବର୍ଷ ଯୀଶୁ ସେମାନଙ୍କ ସଙ୍ଗେ ଥିଲେ, ଖାଇଲେ, ପିଇଲେ, ରହିଲେ। ଆଉ ଶେଷ ଆଡ଼ ପ୍ରଭୁ କହୁଛନ୍ତି, ଆହୁରି ଅଛି ଅନେକ ଶିକ୍ଷା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ସବୁ ଗ୍ରହଣ କରିବା ସେମିତିକାର ଗୋଟିଏ ପରିବେଶରେ ତୁମ୍ଭମାନେ ବର୍ତ୍ତମାନ ତୁମମାନଙ୍କ ପକ୍ଷରେ ସେମିତିକାର ଗୋଟିଏ ପରିବେଶ ନାହିଁ। କିନ୍ତୁ ସତ୍ୟମୟ ଆତ୍ମା ଯେତେବେଳେ ଆଗମନ କରିବେ ପେନ୍ତାକୋସ୍ତା ପର୍ବରେ, ସେ ତୁମ୍ଭମାନଙ୍କୁ ସକଳ ସତ୍ୟ ଆଡ଼କୁ ନେଇଯିବେ। Praise the Lord. Hallelujah. ସମାନ ବିଷୟ ଆହୁରି ଆମ୍ଭମାନଙ୍କୁ ଶୁଣିବାକୁ ପାଇବୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 24ରେ ଏମିତି ଆମେ ପଢ଼ୁଛୁ, କିନ୍ତୁ ସେହି ସହାୟକ, ସେହି ପବିତ୍ର ଆତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମମାନଙ୍କୁ କହୁଛି ତାହା ତୁମ୍ଭମାନଙ୍କୁ ସ୍ମରଣ କରାଇବେ। Praise the Lord. Hallelujah. ମାନେ ଉତ୍ତମ ଗୋଟିଏ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କୁ, ଯୀଶୁଙ୍କ ବିଷୟ ଗୁଡ଼ିକ, ଯୀଶୁଙ୍କ ଶିକ୍ଷା ଗୁଡ଼ିକ ବୁଝିବା ପାଇଁ। ଆଉ ବିଶେଷ କରି ଏ ପୃଥିବୀରେ ନିର୍ଯାତନା ସବୁ ହେବାର ସମ୍ଭାବନା ଅଛି, ସେ ସମୟରେ କେମିତି କଥା କହିବା, କିଏ ଆମକୁ ଶିକ୍ଷା ଦେବେ? ପବିତ୍ର ଆତ୍ମା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 16ରୁ ଆମେ ଶୁଣିବା, ଦେଖ, ମୁଁ ତୁମମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଓ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ।
କାରଣ କହିବା ଲୋକ ତୁମେ ନୁହଁ, କିନ୍ତୁ ମୋର ପିତାଙ୍କ ଆତ୍ମା, ପବିତ୍ର ଆତ୍ମା ତୁମ ଦେଇ କଥା କହିବେ। Praise the Lord, hallelujah. ମାନେ ଜଣେ ଖ୍ରୀଷ୍ଟିଆନକୁ ତାଙ୍କର ଖ୍ରୀଷ୍ଟିଆନ ଜୀବନ ଯାପନରେ ନିହାତି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦରକାର, ଯୀଶୁଙ୍କ ଶିକ୍ଷା ଗୁଡ଼ିକ ବୁଝିବା ପାଇଁ, ଶୁଣିବା ପାଇଁ, ଆଉ ନିର୍ଯାତନା ସମୟରେ, ଧର୍ମ ନିର୍ଯାତନା ସମୟରେ ଠିଆ ହେବା ପାଇଁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କୁ। ଉଦାହରଣ, ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4, ପଦ ସଂଖ୍ୟା 5ରୁ। ପରଦିନ ଅଧ୍ୟକ୍ଷ, କୁଳବୃଦ୍ଧ ଆଉ ଧର୍ମଶାସ୍ତ୍ରୀମାନେ ଜେରୁସାଲେମକୁ ଏକତ୍ର ହେଲେ। ପ୍ରଧାନ ଯାଜକ ଆନ୍ନାସ, କୟଫାସ, ଯୋହନ, ଆଲେକ୍ଜାଣ୍ଡର ଏବଂ ପ୍ରଧାନ ଯାଜକ ପରିବାର ଅନ୍ୟାନ୍ୟ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ପିତର ଆଉ ଯୋହନକୁ ସେମାନଙ୍କ ସମ୍ମୁଖ ଠିଆ କରାଇ ପ୍ରଶ୍ନ କଲେ, ତୁମ୍ଭମାନେ କେଉଁ ଶକ୍ତି ଆଉ କାହା ନାମ ବଳରେ ଏହା କରୁଛ? Praise the Lord, hallelujah. କାହା ନାଁରେ? ସେମାନଙ୍କର ଉତ୍ତର, ଯୀଶୁଙ୍କ ନାମରେ। ଆଉ ଯୀଶୁ କିଏ? ପ୍ରେରିତ 4:12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord, hallelujah, hallelujah. ଆହୁରି ବାକ୍ୟ 18ରୁ। ତେଣୁ ସେମାନେ ପିତର ଆଉ ଯୋହନଙ୍କୁ ଡାକି ଯୀଶୁଙ୍କ ନାମରେ କିଛି ନ କହିବାକୁ କିମ୍ବା ଶିକ୍ଷା ନ ଦେବାକୁ ଆଦେଶ ଦେଲେ। ବର୍ତ୍ତମାନ ଶୁଣନ୍ତୁ ସେମାନଙ୍କର ଉତ୍ତର। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣମାନଙ୍କ ଆଜ୍ଞା ମାନି ନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ସେମାନେ କହିଲେ, ଯୀଶୁଙ୍କ ନାମରେ ଚୁପ୍। ସେମାନେ କହିଲେ, ଏକ୍ସକ୍ୟୁଜ ମି, ହଁ କହ, ଗୋଟିଏ ଡାଉଟ୍ ଅଛି, ହଁ ପଚାର। ଆମେ ଈଶ୍ୱରଙ୍କ ଆଦେଶ ମାନିବୁ ନା ଆପଣମାନଙ୍କ ଆଦେଶ? ପ୍ଲିଜ୍ ଟିକେ କ୍ଲିୟର କରିଦେବେ କି? କାହାର କଥା ଆମେ ମାନିବୁ? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କର କଥା ନା ଆପଣମାନଙ୍କର? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୋଉଠି ମିଳିଲା ସେମାନଙ୍କୁ ଏହି ପବିତ୍ର ବାକ୍ୟ ଆଉ ସେ ଏହି ସାହସ? ପବିତ୍ର ଆତ୍ମା ଦେଲେ, ପବିତ୍ର ଆତ୍ମା ଦେଲେ। Praise the Lord, hallelujah. ଏହା ହିଁ ଈଶ୍ୱର ଚାହାନ୍ତି। Praise the Lord. ହେଲେ ଆମ୍ଭମାନଙ୍କୁ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବାକୁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ, ତାଙ୍କର ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।